ଅଲଗା ମନ୍ଦିର ଯାଇଥିଲୁ। ଏବେ ଆମେ ଯାଉଛୁ ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ, ସମ୍ବଲପୁର ଯିବୁ, ସମଲେଶ୍ୱରୀ ମନ୍ଦିର ବୁଲିବୁ। ତାପରେ ଦେଖିବା କୋଉଠି କ'ଣ ଟାଇମ୍ ଅଛି, ତାପରେ ସେଠିକି ଯିବୁ। ତ ଚାଲନ୍ତୁ ଯିବା। ବହୁତ ଅନକମ୍ଫର୍ଟେବଲ୍ ଲାଗିଲାଣି, ଗରମ ବି ଯେମିତି ଲାଗୁଛି। ଚାଲନ୍ତୁ ଯିବା। ପହଞ୍ଚିଗଲୁ ଆମେ ଏବେ ସମଲେଶ୍ୱରୀ ମନ୍ଦିର। ସମସ୍ତେ ଫଟୋ ନେବାରେ ବିଜି। ଆଉ ଏମିତି ଟାୟାର୍ଡ ଲାଗିଲାଣି, ମୋତେ ଲାଗୁଛି ଘରକୁ ପଳେଇବା। ବଢ଼ିଆ ହେଇଛି ମନ୍ଦିରଟା। ଏମିତି ବି ଆଗରୁ ଆସିଥିଲି, ଆପଣମାନେ ବି ଦେଖିଥିବେ। ଟିକେ ଯିବୁ ମନ୍ଦିର, ଭଗବାନଙ୍କୁ ଦର୍ଶନ କରିବୁ, ତାପରେ ଦେଖିବା କୋଉଠିକି ଯିବା। ଆପଣଙ୍କ ସରିଲା, ଏବେ ଆସି ଡିନର୍ କରିବା। ଏଠିକି ନେଇ ବହୁତ ରାତି ହେଇଗଲାଣି, ଏବେ ଡିନର୍ କରିବୁ। ବହୁତ ଟାୟାର୍ଡ଼, ସମସ୍ତେ ଟାୟାର୍ଡ଼ ହେଇଗଲେଣି। ପୁଣି କାଲି ଫେର ବୁଲିବାର ଅଛି। ଦେଖିବା କରି କାଲି ଆଉ ବୁଲିବା ପାଇଁ ପେସେନ୍ସ ଥିବ ଯଦି ବୁଲିବା। ତ ସମସ୍ତଙ୍କୁ ଆଜି ମୁଁ ଭୁଲି ଯାଇଥିଲି, ହାପି ରଜ ସମସ୍ତଙ୍କୁ। ରଜ, ଆଜି ରଜର ପହିଲି ରଜର ବହୁତ ସାରା ଶୁଭେଚ୍ଛା। କାଲି ଅଛି ରଜ ସଂକ୍ରାନ୍ତି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ଆସୁ ଆସୁ ବହୁତ ଲେଟ୍ ହେଇଗଲା ଆଉ ଏବେ ଆମେ ପୁଣି ରେଡ଼ି ହେଇଗଲୁଣି। ସକାଳେ 9ଟା ହେଇଗଲାଣି। ଏବେ ବାହାରେ ବ୍ରେକଫାଷ୍ଟ କରିବୁ ଆଉ ବାହାରେ ଯିବୁ ହୀରାକୁଦ ଡ୍ୟାମ୍। ସୋ ହୀରାକୁଦ ଡ୍ୟାମ୍ ଯିବୁ ଆଉ ହୀରାକୁଦ କ'ଣ ବୋଟିଂ ଫୋଟିଂ ସବୁ ଅଛି, ସବୁ ରାଇଡ୍ ସବୁ କରିବୁ। ସୋ ଆପଣମାନେ ବି ଆଜି ଚାଲନ୍ତୁ, ସମସ୍ତେ ଏନ୍ଜୟ କରିବୁ। ଆଉ ଆଜି ହେଉଛି ରଜ ସଂକ୍ରାନ୍ତିର ରଜ ପୋଡ଼ ପିଠା କରିଛି ମୋ ବଡ଼ ନାନୀ, ଦେଖନ୍ତୁ। ଆଉ ଏବେ କାଟିବା ଏଇକୁ। ଆଉ ଦୋଲି ବି ଘରେ ବନା ହେଇଛି, ଦୋଲି ଟିକେ ମଜା ନେବା। ସମସ୍ତଙ୍କ ପାଇଁ ପୋଡ଼ ପିଠା। ସେପଟେ ଦୋଲି ସଜାଉଛି, ଦେଖୁଛି। ଟିକେ ବସିବା, ମସ୍ତି କରିବା, ତାପରେ ବାହାରିବା। ସେପଟେ ରେଡି କରିଛନ୍ତି ଆମର ଦୋଲି। ଓହୋ, ଇଏ ଦୋଲି ବସି ସାରିଲାଣି ରେ। ଏବେ ଆମେ ସମ୍ବଲପୁର ପାଇଁ ବାହାରୁଛୁ। ଆଜି ରଜ ପାଇଁ ତିନି ଜଣ ମ୍ୟାଚିଂ ମ୍ୟାଚିଂ ସ୍ପେଶାଲ। ଦେଉଛି, ପାଣି ଦେଉଛି। ହ୍ୟାଲୋ, ଆମେ ସମ୍ବଲପୁର ସପିଂ ଅଲମୋଷ୍ଟ ସରିଗଲା। ଏବେ ଆସିଛୁ ଆମେ ଲଞ୍ଚ ପାଇଁ। ଆଉ ଗୋଟେ ପୁରା ରୁମ୍ ବୁକ୍ କରିଦେଇଛୁ ଲଞ୍ଚ ପାଇଁ। ତ ଆଜ୍ଞା ଦେଖେଇଦେଲୁ ସବୁପଟେ। ହାଏ।
Hi, Mr. Hi, guys.
ଆମେ ଏବେ ଆସିଛୁ ହୀରାକୁଦ ବୋଟିଂ ପାଇଁ। Water sport, water sport.